ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓ ହେଉଛି ସୁଦଶା ବ୍ରତର। ତ ସୁଦଶା ବ୍ରତ ଏଥର ବହୁତ ଦିନ ପରେ ପଡ଼ିଛି। ତ ସୁଦଶା ବ୍ରତରେ କେମିତି କ'ଣ ଘରେ ମୁଁ ପାଳନ କଲି, ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ମୁଁ ଏଥର ବ୍ରତ ପାଳନ କଲି। ତ ପୂର୍ବଦିନ ରାତିରେ, ମାନେ ବ୍ରତର ପୂର୍ବଦିନ ରାତିରେ, ସର୍ବପ୍ରଥମେ ସବୁ କାମ ସରିବା ପରେ ଘରର ଗାଧେଇ ପଡ଼ିଛି। ତ ଗାଧେଇ ସାରିକି ତାପରେ ହେଲା ଏଇ ଯେଉଁ ଜାଗାରେ ମୁଁ ବ୍ରତ ବାନ୍ଧିବି, ତ ସେଇ ଜାଗାକୁ ଭଲ ଭାବରେ ପୋଛାପୋଛି କରିନେଲି। ତା ସହିତ ଖଟୁଲିକୁ ଭଲ ଭାବରେ ଧୁଆଧୁଇ କରିକି ଆଣିକି ରଖିନେଇଛି। ରାତିରେ ଏସବୁ କାମ ସରିଗଲେ ସକାଳୁକୁ ବ୍ରତ ବାନ୍ଧିବାକୁ ବହୁତ ହିଁ ସହଜ ହୁଏ। ତ ତାକୁ ସବୁ ରଖିନେଲି ସଜାଡ଼ିକି। ତା ସହିତ ମୁଁ ଯାହା ଯେମିତି ଆଣିଥିଲି ବ୍ରତ ବାନ୍ଧିବା ପାଇଁ ସାମଗ୍ରୀ, ତ ତାକୁ ସବୁ ଖୋଲାଖୋଲି କରିକି ଏବେ ରଖିନେଉଛି। ଯେଉଁଠି ପୋଛିକି, ମାନେ ଯେଉଁ ଜାଗାଟା ପୋଛିଛି ନା, ତ ସେଇ ଜାଗାରେ ସବୁ ରଖି ନେଉଛି। ସକାଳୁକୁ ମୋତେ ଯେମିତି ବେଶୀ ମାନେ ସାଙ୍ଗେ ସାଙ୍ଗେ ତରତର ହେବିନି, କେଉଁଠି କ'ଣ ଜିନିଷ ରହିଲା, କ'ଣ କେମିତି। ତ ସବୁ ଜିନିଷ ସେଇଠି ହିଁ ପାଖରେ ରଖିଛି, ଯେମିତି ମୋତେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ମିଳିଯିବ। ତ ତାପରେ ଆସିଲି ମୁଁ ଚାଉଳ ଭିଜେଇବା ଲାଗି। ତ ପିଠା ପାଇଁ ଆଉ ଝୋଟି ପାଇଁ ଏକାଥରେ ଭିଜେଇକି ରଖି ନେଉଛି। ଏ ବର୍ଷ ମୁଁ ପିଠାରେ ହେଲା ବ୍ରତ ବାନ୍ଧିବି, ତ ସେଥିଲାଗି ଚାଉଳ ପୂର୍ବଦିନ ରାତିରୁ ଭିଜେଇକି ରଖିନେଇଥିଲି। ଆଉ ତାପରେ ଇଏ ହେଉଛି ନେକ୍ସଟ ଦିନ ମର୍ଣ୍ଣିଂର ଭିଡ଼ିଓ। ସକାଳୁ ଗାଧେଇ ସାରିଛି, ଶାଢ଼ୀ ପିନ୍ଧି ନେଇଛି, ଯେମିତି ଯାହା ରେଡ଼ି ହେବା କଥା ବ୍ରତ ଲାଗି, ତ ସବୁ ରେଡ଼ି ହେଇସାରିଛି। ତ ବାସ୍ ଏବେ ବ୍ରତ ବାନ୍ଧିବା। ଆଉ ତା ପୂର୍ବରୁ, ବ୍ରତ ବାନ୍ଧିବା ପୂର୍ବରୁ ତ ବହୁତ ସାରା କାମ, ଯେମିତିକି ସର୍ବପ୍ରଥମେ ମୁଁ ଆସିଲି ରୋଷେଇ ଘରକୁ ଆଉ ସେଠି ଚାଉଳ ଯେଉଁ ଭିଜେଇକି ରଖିଥିଲି ତାକୁ ଭଲ ଭାବରେ ଧୋଇଲି, କାହିଁକିନା ତାକୁ ଏବେ ଚୁନା କରିବାର ଅଛି। ତା ସହିତ ପିଠଉ କରିବି ଝୋଟି ପକାଇବା ଲାଗି। ତ ସର୍ବପ୍ରଥମେ ତ ମୁଁ ପିଠଉ ବାଟି ନେଲି ଆଉ ଯାଇକି ସର୍ବପ୍ରଥମେ ଯେଉଁ ଜାଗାରେ ମୁଁ ବସେଇବି ମାଆଙ୍କୁ, ତ ସେଇ ଜାଗାଟା ପ୍ରଥମେ ହେଲା ଝୋଟି ଦେବି। ଏଇ ଜାଗାରେ ମୁଁ ବସେଇବି, ତ ସେ ଜାଗାକୁ ଆଉ ଥରେ ମୁଁ ଭଲ ଭାବରେ ପୋଛି ନେଲି, ଖଟୁଲି ଉଠେଇଦେଲି। ଖଟୁଲି ଉଠେଇ ସାରିବା ପରେ ଏଠି ମୁଁ ଝୋଟି ଦେଇ ନେଉଛି। ଝୋଟି ଏତେ ମୋତେ ଭଲ ଆସେନି, ଯେତିକି ଯାହା ଆସେ ସେମିତି ହିଁ ମୁଁ ଆଙ୍କି ନେଉଛି କିଛି। ତ ବାସ୍ ଝୋଟି ସେଠିକି ଦେଇସାରିଲା ପରେ ତାପରେ ହେଲା ମୁଁ ଏଇଠି ଖଟୁଲି ବସେଇବି। ଆଉ ସର୍ବପ୍ରଥମେ ଝୋଟିଟା ମୁଁ ଏଇଠି ହିଁ ଦିଏ, ତାପରେ ହେଲା ଯାଇକି ବାହାରେ ଯାହା ଯେମିତି ଘର ଦୁଆର ମୁହଁରେ ଝୋଟି ଦିଏ। ପ୍ରଥମେ ଯେଉଁଠି ମାଆଙ୍କୁ ବସେଇବି ସେଇଠି ହିଁ ଝୋଟି ଦେଇଦିଏ। ଏବେ ସେଠି ଗୋଟେ ମୁଁ କଳସ ଆଙ୍କିଦେଲି କଳସ ବସେଇବା ଲାଗି। ଆଉ ଏଠି ହେଲା 16 ପାଖୁଡ଼ା ବାଲା ପଦ୍ମ ଫୁଲ ମୁଁ ଆଙ୍କୁଛି, ଯେଉଁଠିକି ଖଟୁଲି ବସେଇବି, ମା ବସିବେ। ତ ସେଠି ହେଲା 16 ପାଖୁଡ଼ା ବାଲା ଗୋଟେ ପଦ୍ମ ଫୁଲ ଆଙ୍କି ନେଲି। ତ ବାସ୍ ତାପରେ ଚାରିକଡ଼ ଟିକେ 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 ଝୋଟି ପକାଇଦେଲି, ଯାହା ଯେମିତି ଆସିଲା। ତ ବାସ୍ ଯେତିକି ଯେମିତି ଜାଣିଛି, ତ ସେମିତି ହିଁ ଟିକେ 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 ଝୋଟି ପକାଇ ନେଉଛି। ବାସ୍ ଖଟୁଲି ଥୋଇ ଦେଇଛି। ଖଟୁଲିରେ ବି ଝୋଟି କିଛି ଆଙ୍କିଛି, କାହିଁକିନା ଖଟୁଲିରେ ବି ଝୋଟି ଆଙ୍କିବା କଥା। ତ ମୋର ତ ବହୁତ ହିଁ ଛୋଟିଆ ଖଟୁଲିଟେ, ତ ଯେତିକି ଖାଲି ସମ୍ଭବ ମୁଁ ସେମିତି ଖାଲି ଝୋଟି ଟିକେ ଛିଞ୍ଚି ନେଇଛି। ଆଉ ଯାହା ଯେମିତି ଏମିତି ଝୋଟି ହାତରେ ଟିକେ ଟିକେ ଏମିତି ଏମିତି ଗଡ଼େଇ ଦେଇଛି ଝୋଟି ଖଟୁଲିକୁ। ତ ବାସ୍ ଏମିତି ହିଁ କିଛି ମୁଁ ଖଟୁଲି ସଜେଇଲି। ଆଉ ତା ସହିତ ସେଠି ହେଲା ପଞ୍ଚାମୃତ ଗଙ୍ଗା ଜଳ ଛିଞ୍ଚି ଦେଇଛି, କପଡ଼ା ବିଛେଇ ଦେଲି, ନାଲି କପଡ଼ା, ଛିଟ କପଡ଼ା ଟିକେ, ଯେଉଁଠିକି ମୁଁ ହେଲା ମାଆଙ୍କୁ ବସେଇବି, ବ୍ରତ ବାନ୍ଧିବି। ତ ତାପରେ ଏପଟରେ ମୁଁ ଗୋଟେ ପିଢ଼ା ପକେଇଛି ସାଇଡ଼୍ରେ, ଆଉ ସେଠି କଳସ ବସେଇବି। ତା ସହିତ ହେଉଛି ସୁଦଶା ବ୍ରତ, ଯେଉଁଟାକି ମୋର ପୁରୁଣା ସୁଦଶା ବ୍ରତ ସବୁ ଅଛି, ଗୋଟେ ପୁରୁଣା ସୁଦଶା ବ୍ରତର ପେଡ଼ି କରିଛି, ତ ତାକୁ ହେଲା ବି ସୁଦ୍ଧା ମୁଁ ସବୁ ବର୍ଷ ପୂଜା କରେ। ତ ତାକୁ ବି ହେଲା ସେଇ ପିଢ଼ା ଉପରେ ରଖିଛି, ତାକୁ ବି ପୂଜା କରିବି। ତା ସହିତ ଖଟୁଲିରେ ନୂଆ ସୁଦଶା ବ୍ରତ ଆଉ ହେଲା ମାଆଙ୍କୁ ରଖିକି ପୂଜା କରିବି। ତ ଏପଟରେ ହେଲା ମୁଁ କଳସ ବସେଇ ସାରିଛି। କଳସରେ ଗୁଆ ଦେଲି, ଆମ୍ବ ଡାଳୁଆ ଦେଲି, ତା ସହିତ ଗୋଟେ କଦଳୀ ଦେଲି। ଏଥିରେ ନଡ଼ିଆ ବି କିଏ କିଏ ବି ରଖନ୍ତି, କିନ୍ତୁ ନଡ଼ିଆ ମୋ ପାଖରେ ନଥିଲା ପଇଡ଼, ତ ସେଥିଲାଗି ମୁଁ ଗୋଟେ କଦଳୀ ବି ଥୋଇ ନେଇଛି। କଦଳୀ ବି ଥୋଇଲେ କିଛି ଅସୁବିଧା ନାହିଁ, ତ କଦଳୀ ବି ଥୋଇ ଦେଇଛି। ଆଉ ତା ସହିତ ଅବିନାଶ ଆଣିଥିଲେ ପୁରା ଫ୍ରେଶ୍ ଫ୍ରେଶ୍ ହେଲା ଆଉ ପଦ୍ମ ଫୁଲ ବହୁତ ସାରା, ତ ତାକୁ ବି ହେଲା ମୁଁ ଏବେ ସଜେଇ ନେଉଛି। ଆଉ ସବୁ ଏ ଫୁଲ ହେଲା କି କ'ଣ, ସେସବୁ କାଲି ରାତିରୁ ହିଁ ଆସିଛି, ଆସିକି ଆଣିକି ମୁଁ ଫ୍ରିଜ୍ରେ ରଖିନେଇଥିଲି। ତ ବାସ୍ ସେଥିଲାଗି ହେଉଛି ମାନେ ମୋର ମାଇଣ୍ଡରେ ଥିଲା କି ମୁଁ ବହୁତ ସକାଳୁ ହେଲା ପୂଜା କରିବି, କିନ୍ତୁ ଆଲାରାମ୍ ଦେଇଥିଲି ରାତି 3ଟାରେ, ନିଦ ଭାଙ୍ଗିଲାନି, 5ଟା ହେଇଗଲା ଉଠୁ ଉଠୁ। ତ ସବୁ ସକାଳୁ ସକାଳୁ ଯାଇକି ଏସବୁ ମୁଁ ଯାହା ଯେମିତି ପୂଜା କରୁଛି।
ତ କଳସକୁ ସଜେଇ ନେଲି ଫୁଲରେ, ପଦ୍ମ ଫୁଲ ଦେଇଛି, ଗେଣ୍ଡୁ ଫୁଲ ସବୁରେ ସଜେଇ ନେଲି। ତାପରେ ମୁଁ ଆଣିଥିଲି ମା ଲକ୍ଷ୍ମୀଙ୍କର ଗୋଟେ ଫଟୋ। ଏଇ ବର୍ଷ ପ୍ରଥମ କରି ମୁଁ ହେଲା ଲକ୍ଷ୍ମୀଙ୍କର ଫଟୋ ରଖିକି ପୂଜା କରୁଛି। ତ ଏ ବର୍ଷ ମୁଁ ଭାବିଥିଲି ବହୁତ ଦିନ ଆଗରୁ କି ହଁ, ଏଥର ମୁଁ ମା ଲକ୍ଷ୍ମୀଙ୍କର ଫଟୋ ଘରକୁ ଆଣିବି ଆଉ ପୂଜା କରିବି। ତ ସେଥିଲାଗି ସୁଦଶା ବ୍ରତ ଦିନଠୁ ଭଲ ଦିନ ତ ଆଉ କିଛି ନାହିଁ। ତ ସେଥିଲାଗି ମା ଲକ୍ଷ୍ମୀଙ୍କର ଫଟୋ ମୁଁ ନେଇ ଆସିଲି। ତ ସେଠି ମାଆଙ୍କୁ ହେଲା ପିନ୍ଧେଇଦେଲି ଡ୍ରେସ୍, ତା ସହିତ ପିନ୍ଧେଇଦେଲି ଚୁନରି। ତ ଚୁନରି ପିନ୍ଧି ସାରିବା ପରେ ତାପରେ ହେଲା ମୁଁ ଫୁଲ ଲଗେଇଦେଲି। ସୁଦଶା ବ୍ରତର ବହି ସାଇଡ଼୍ରେ ରଖିନେଇଛି, ଯେଉଁଟାକି ସବୁ ବର୍ଷ ପୂଜା ହୁଏ ଯେମିତି ଭାବରେ। ତ ତାପରେ ମୁଁ ଫୁଲରେ ଭଲ ଭାବରେ ସଜେଇ ନେଉଛି ହେଲା ମାଆଙ୍କୁ ଗେଣ୍ଡୁ ଫୁଲରେ। ମାଆଙ୍କର ତ ବହୁତ ହିଁ ପ୍ରିୟ ଗେଣ୍ଡୁ, ପଦ୍ମ। ତ ଯାହା ଯେତିକି ଫୁଲ ମିଳିଛି ମୁଁ ସେତିକି ହିଁ ଆଣିଛି। ଏଥିରେ ତ 10 ପ୍ରକାର ଫୁଲ ମାନେ ଦରକାର, କିନ୍ତୁ 10 ପ୍ରକାର ଫୁଲ ମିଳିନଥିଲା। ତ 5-6 ପ୍ରକାର ଫୁଲ ମିଳିଛି, ତ ସେତିକି ଫୁଲ ହିଁ ମୁଁ ହେଲା ଏଥର ପୂଜାରେ ହିଁ ଲଗେଇବି। ତ ବାସ୍ ଫୁଲ ସବୁ ସଜେଇଦେଲି। ତା ସହିତ ଏଠି କଳସରେ ଗୋଟେ ନାଲି କପଡ଼ା ଦେଲି। କଳସରେ ବି ନିହାତି ଭାବରେ କପଡ଼ା ଗୋଟେ ଲଗେଇବା କଥା, ନୂଆ କପଡ଼ା। ନହେଲେ କିଛି ନହେଲେ ଯେଉଁ ନାଲି ସୂତା ବି ଏମିତିକି ବାନ୍ଧିକି ରଖି ମାନେ ପୂଜା କରିବା କଥା, ଖାଲି କଳସ ବସେଇବା କଥା ନୁହଁ। ତ ସେଥିଲାଗି ନାଲି କପଡ଼ା ବି ଖଣ୍ଡେ ରଖିଲି। ତା ସହିତ ଏଠି ପୁରୁଣା ବ୍ରତ ପେଡ଼ିକୁ ହଳଦୀ ପାଣିରେ ଟିକେ ମାନେ ପାଣି ଛିଞ୍ଚି ନେଉଛି। ଆଉ ହେଲା ବ୍ରତ ତକ ତ ସବୁତକ ଧୋଇ ହେବନି, ତ ସେଥିଲାଗି ହଳଦୀ ପାଣି ଖାଲି ଛିଞ୍ଚି ଦେଉଛି। ତା ସହିତ ପୁରୁଣା ବ୍ରତ ପେଡ଼ିରୁ ବାହାର କଲି 9ଟା ଗୁଆ, ଆଉ ଗୋଟେ ନୂଆ ଗୁଆ ଆଉ ପୁରୁଣା ଗୁଆ 9ଟା, ବାସ୍ ସେତିକି ହିଁ ହେଲା ଦରକାର। ତ ସେଥିଲାଗି 9ଟା ଗୁଆ ମୁଁ ବାହାର କରିଲି। ତ ତାକୁ ହଳଦୀ ପାଣିରେ ଏବେ ଧୋଇବି ଆଉ ତାପରେ ହେଲା ତାକୁ ପୂଜା ହେବ। ଏଠି ମୁଁ ହଳଦୀ ପାଣି କରିକି ଗୁଆ ସବୁକୁ ଧୋଇବାକୁ ରଖିଦେଇଛି। ତାପରେ ହେଲା ଏଠି 10 କୁଢ଼ ଚାଉଳ ରଖୁଛି। ଯେମିତି ମୁଁ ପୂଜା କରେ ସବୁ ବର୍ଷ, ତ ସେମିତି ହିଁ ପୂଜା କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ସବୁଆଡ଼େ ପୂଜା ସମାନ ନୁହଁ, ବହୁତ ଲୋକ ଅଲଗା ପ୍ରକାର ଅଲଗା ପ୍ରକାର ପୂଜା କରନ୍ତି। ତ ସମସ୍ତଙ୍କର ପୂଜା ବିଧି ସମାନ ନୁହଁ। ଯିଏ ଯେମିତି ଜାଣିଛନ୍ତି, ଯେମିତି ଯାହାର ପୂଜା ହୁଏ, ସିଏ ସେମିତି ହିଁ ପୂଜା କରନ୍ତି। ତ ଆମ ଆଡ଼େ ତ ଏମିତି ହିଁ ପୂଜା କରନ୍ତି। ତ ମୁଁ ଯାହା ଜାଣିଛି ମୁଁ ସେମିତି ହିଁ ପୂଜା କରୁଛି। ତ ବାସ୍ 10 କୁଢ଼ ଚାଉଳ ଥୋଇଲି। ତାପରେ 10ଟା ଗୁଆ ରଖିବି। ପୁରୁଣା ଗୁଆ 9ଟା ଏବେ ମୁଁ ଯେଉଁଟାକି ହଳଦୀ ପାଣିରେ ଧୋଇଥିଲି, ତ ତାକୁ ସବୁ ରଖିନେଲି। ତାପରେ ହେଲା ନୂଆ ଗୁଆ ଗୋଟାଏ, ଯେଉଁଟା ଏଇଥର ମୁଁ ଆଣିଛି, ତ ତାକୁ ହେଲା ଏବେ ହଳଦୀ ପାଣିରେ ଧୋଇକି ତାପରେ ତାକୁ ରଖିଲି। ତ ଏତିକି ହେଲା 10ଟି ଗୁଆ। ତା ସହିତ ବ୍ରତକୁ ହେଲା ମୁଁ ଧୋଇ ନେଉଛି ଏବେ ହଳଦୀ ପାଣିରେ। ବ୍ରତକୁ ଧୋଇ ସାରିବା ପରେ ତାକୁ ହେଲା ମୁଁ ରଖିନେଲି ମାଆଙ୍କ ପାଖରେ, ଯେଉଁଟାକି ଏବେ ପୂଜା ହେବ। ତ ବାସ୍ ଏସବୁ ରଖିସାରିବା ପରେ ତାପରେ ହେଲା ସିନ୍ଦୁର ମୁଁ ଲଗେଇ ନେଉଛି। ପ୍ରଥମେ କଳସରେ ସିନ୍ଦୁର ଲଗେଇଲି, ତାପରେ ହେଲା ମାଆଙ୍କଠି। ତାପରେ 10 ଗୋଟି ଗୁଆ ଯେଉଁ ରଖିଛି 10 କୁଢ଼ ଚାଉଳ ଉପରେ, ସେଥିରେ ବି ସିନ୍ଦୁର ମୁଁ ଲଗେଇ ନେଉଛି। ତ ଆଜି କ'ଣ ହେଉଛି ନା, ଭଏସ୍ ଦେଲା ବେଳକୁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋ ଦେହ ଟିକେ ଖରାପ ହେଇଯାଇଛି। ତ ମୁଁ ଭଏସ୍ ଦେଇପାରୁନି, ପୁରା ଅଣନିଶ୍ୱାସୀ ଟାଇପ୍ର ହେଇଯାଉଛି। ତ ସେ ଯାହା ବି ହଉ, ଭଏସ୍ ତ ଦେବାକୁ ପଡ଼ିବ ଯାହା ବି ହେଲେ, ଯେହେତୁ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିବି। ତ ତାପରେ ହେଲା ସେ ଯେଉଁ ଗୁଆ ରଖିଥିଲି, ତାପରେ ମୁଁ ଫୁଲରେ ସବୁ ସଜେଇ ନେଲି। ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଟଗର ଫୁଲ, ଯାହା ଯେତିକି ଫୁଲ ମୋ ଦ୍ୱାରା ସମ୍ଭବ ମିଳିଥିଲା, 5-6 ପ୍ରକାରର ଫୁଲ, ତ ସେସବୁ ମୁଁ ସଜେଇକି ରଖି ନେଉଛି। ତ ବାସ୍ ଖଟୁଲି ସବୁ ପୁରା ଭଲ ଭାବରେ ସଜେଇ ସାରିବା ପରେ ତାପରେ ମୁଁ ଯାଇଥିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ କ'ଣ ସବୁ ମାନେ ପିଠା ବନେଇଲା ବେଳେ ଯାହା ଯେମିତି ସବୁ ମାନେ ଚୁନା କରିବା ହେଲା, ନଡ଼ିଆ କୋରିବା, ଯାହା ଯେମିତି ହେଲା ନା, ସେସବୁ କିଛି ବି ସେୟାର କରିନି, କାହିଁକିନା ଫୋନ୍ ନେଇକି ଭିଡ଼ିଓ ସବୁ ବନେଇକି ତାକୁ ସବୁ ମାନେ କରିବାକୁ ସମ୍ଭବ ହିଁ ନଥିଲା। ବହୁତ ଜଲ୍ଦି ଜଲ୍ଦିରେ ମୁଁ ଏ କରୁଛି। 10 ପୁର ଦେଇକି ହେଲା ମୁଁ ପିଠା ତିଆରି କରିବି। ଏଇସବୁ ଜିନିଷ ପକେଇକି 10 ପୁର ଦିଆ ମଣ୍ଡା ମୁଁ ହେଇଥିଲା ବନେଇଛି, ଯେତିକି ମୁଁ ଜାଣିଛି। ଏଥିରେ ମୁଗ ବି ମାନେ ଆଡ଼୍ କରିହେବ, ତା ସହିତ ଗୁଜୁରାତି ବି ପକାଇ ହେବ। ତ ଯେତିକି ମୋ ପାଖରେ ଯାହା ଯେମିତି ଜିନିଷ ଥିଲା, ତ ସେସବୁ ପକାଇକି 10 ପୁର ମୁଁ ଦେଇକି ମଣ୍ଡା ପିଠା ବନେଇଛି। ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପିଠା ହେଲା ବନେଇକି ରଖିନେଇଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ତାପରେ ହେଲା ପିଠା ବନେଇ ଦେଇଥିଲି। ତାପରେ ସବୁ ସରିବା ପରେ ଆସିଯାଇଥିଲି ମାନେ ପୂଜା ପାଖକୁ ବସିବା ଲାଗି। ପିଠା ନେଇ ଆସିଛି। ତା ସହିତ ଏଠି ଯେଉଁ ଛେନା, କଦଳୀ, ନଡ଼ିଆ ସବୁ ଚକଟିକି 10 କୁଢ଼ ଭୋଗ ବି ରଖିଛି, ଯେଉଁଟାକି ସର୍ବପ୍ରଥମେ ପୂଜାରେ ଲାଗିବ। ଆଉ ତାପରେ ବହି ବୋଲି ସାରିବା ପରେ ପିଠା ଭୋଗ ଲଗେଇବି।
ଯେମିତି ମୁଁ ଜାଣିଛି ସେମିତି ପୂଜା କଲି, ଭୋଗ ଲଗେଇଲି, ଦୀପ ଧୂପ ସବୁ ବନ୍ଦାପନା କରିନେଲି। ତାପରେ ହେଲା ବହି ବୋଲିବି। ବହି ବୋଲି ସାରିବା ପରେ ତାପରେ ହେଲା ପିଠା ଭୋଗ ଲଗେଇବି। ତ ଏବେ ମୋର ବହି ବୋଲିବା ଆରମ୍ଭ ହେଇଯାଇଥିଲା। ଆଉ ବହି ବୋଲିବାର ମଝିଆ ମଝିରେ ଯେଉଁ ବ୍ରତରେ ଗଣ୍ଠି ଦେବା କଥା, ତ ତାକୁ ବି ହେଲା ମୁଁ ବ୍ରତର ଗଣ୍ଠି ଦେଇଥିଲି।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନନାଶିନୀ,
ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏମିତି ମୁଁ 10ଟି ଗଣ୍ଠିର ନାମ ଧରିକି ତାପରେ ହେଲା ମୁଁ ବ୍ରତରେ ଗଣ୍ଠି ଦେଇଥିଲି। ଆଉ ଗଣ୍ଠି ଦେଇ ସାରିବା ପରେ ତାପରେ ବ୍ରତକୁ ନେଇକି ପୁଣି ରଖିନେଲି ମାଆଙ୍କ ପାଖରେ। ତାପରେ ପୁରା ବହି ହେଲା ମୁଁ ବୋଲିଲି। ବହି ବୋଲି ସାରିବା ପରେ ତାପରେ ହେଲା ପିଠା ଭୋଗ ଲଗେଇବି। ଆଉ ପିଠା ଭୋଗ ଲଗେଇ ସାରିବା ପରେ ତାପରେ ଯାଇକି ମୁଁ ହେଲା ଯେଉଁ ବ୍ରତ ହେଲା ହାତରେ ବାନ୍ଧିବି। ତ ଏବେ ହେଲା 10ଟା ପିଠା ହେଲା ମୁଁ ଲଗେଇବି ମାଆଙ୍କ ପାଖରେ ଭୋଗ। ଆଉ ହେଲା ଗୋଟେ ପିଠା କରିଛି, 11ଟା ପିଠା ଟୋଟାଲ୍ କରିଥିଲି। 11ଟା ପିଠାରୁ ହେଉଛି ଗୋଟେ କଳସ ପାଖରେ ଭୋଗ ଲାଗିବ, ଆଉ ହେଲା 10ଟି ମାଆଙ୍କ ପାଖରେ ଭୋଗ ଲାଗିବ। ତ ସର୍ବପ୍ରଥମେ ଯେହେତୁ କଳସକୁ ଆଗେ ଭୋଗ ଦେବା କଥା, ତ ସେଥିଲାଗି ଗୋଟେ ପିଠା କଳସ ପାଖରେ ଭୋଗ ଲଗେଇଲି। ତା ସହିତ ଧୂପ ହେଲା ସବୁ ବହି ବୋଲିଲା ବେଳେ ସବୁ ଜଳି ଯାଇଥିଲା, ତ ଆଉ କିଛି ଧୂପ ମୁଁ ହେଲା ଲଗେଇଲି, କାହିଁକିନା ଆହୁରି ବି ବହୁତ ସମୟ ପୂଜା ଲାଗିବାର ଥିଲା, ମାନେ ବହୁତ ସମୟ ଲାଗିଥାନ୍ତା। ତ ଧୂପ ଲଗେଇଲି, ତା ସହିତ ଝୁଣା କର୍ପୂର ସବୁ ହେଲା ପାଖରେ ଆଣିକି ରଖିଲି। ତ ଏବେ ହେଲା ମାନେ ପିଠା ଭୋଗ ସରିବା ପରେ ତାପରେ ହେଲା ମୋର ପୂଜା ସରିଯିବ। ତ ସେଥିଲାଗି ସବୁ ଝୁଣା ଧୂପ ହେଲା ସବା ଶେଷରେ ଝୁଣା ଧୂଆଁ ଦେବା କଥା ମାଆଙ୍କ ପାଖରେ। ତ ଝୁଣା ଲଗେଇଲି ଆଉ ତା ସହିତ କର୍ପୂର ବି ରଖିଲି ଆଳତି କରିବା ଲାଗି। ତ ଯେମିତି ଯାହା ରଖିବା କଥା ସବୁ ସଜାଡ଼ି ସାରିବା ପରେ ତାପରେ ହେଲା ମୁଁ ଏବେ ପିଠା ଭୋଗ ଲଗାଉଛି। ଏଥର ନା ପୂଜା ପାଇଁ ବହୁତ ହିଁ ଖୋଜିଛି, କଦଳୀପତ୍ର ମିଳିଲେ ହେଲା ଭୋଗ ଲଗେଇବି ବୋଲି, ମାନେ ପିଠା ଥୋଇବି ବୋଲି, କଦଳୀପତ୍ରରେ ଥୋଇକି ଭୋଗ ଲଗେଇବି ବୋଲି, କିନ୍ତୁ ମିଳିଲାନି। ଏଥର ବହୁତ ହିଁ ଖୋଜିଲା ପରେ ବି ସୁଦ୍ଧା କଦଳୀପତ୍ର ମିଳିଲାନି। ଏମିତିରେ ବିକ୍ରି ବି ହେଉନି କେଉଁଠି। ତା ସହିତ ତ ନୂଆ ଜାଗା, କେଉଁଠି ବା ଯାଇକି କାହାକୁ କହିବୁ ଦିଅ ବୋଲି କଦଳୀପତ୍ର ଟିକେ। ତ ସେଥିଲାଗି କଦଳୀପତ୍ର ମିଳିଲାନି। ତ ମୁଁ ପ୍ଲେଟ୍ରେ ହିଁ ଭୋଗ ବାଢ଼ିଥିଲି, ତ ସେଇ ପ୍ଲେଟ୍ରେ ହିଁ ଆଣିକି ଭୋଗ ଲଗେଇ ନେଉଛି। ଏମିତିରେ ପିତ୍ତଳ ବାସନରେ ବହୁତ ସମୟ ଧରି ରହିଲେ ଭୋଗ ସେ ହେଲା ମାନେ ଭଲ ନୁହଁ, ତେଣୁକରି ମୁଁ ସେଇ ପ୍ଲେଟ୍ରେ ହିଁ ଭୋଗ ରଖି ନେଉଛି, କାହିଁକିନା ଏଇ ଭୋଗକୁ ହିଁ ଖାଇକି ମୋତେ ପୁରା ଦିନ ହିଁ ରହିବାର ଥିଲା। ତ ବାସ୍ ସେଥିଲାଗି ମୁଁ ପ୍ଲେଟ୍ରେ ହିଁ ଭୋଗ ଏବେ ଲଗେଇ ନେଉଛି। ତ ପିଠା ଭୋଗ ମାନେ ପିଠା ଭୋଗକୁ ପାଣି ଛଡ଼େଇ ସାରିବା ପରେ ଧୂପ, ଦୀପ, ଝୁଣା, କର୍ପୂର ଆଳତି ସବୁ ଦେଇ ସାରିବା ପରେ ତାପରେ ମୁଁ ଯେଉଁ ବ୍ରତ ରଖିଥିଲି ତାକୁ ଏବେ ଆଣିଲି ହାତରେ ବାନ୍ଧିବା ଲାଗି, କାହିଁକିନା ସେତେବେଳକୁ ମୋର ପୂଜା ସରିଥିଲା ଆଉ ମୁଁ ବହି ବି ବୋଲି ସାରିଥିଲି। ତ ବାସ୍ ଦୁବ ଆଉ ଫୁଲ ଦେଇକି ତାପରେ ହେଲା ମୁଁ ବ୍ରତ ବାନ୍ଧିଲି ମୋ ହାତରେ, ଡାହାଣ ହାତରେ ବ୍ରତ ବାନ୍ଧିଲି। ତ ଏତିକିରେ ମୋର ଆଜିର ପୂଜା ସରିଲା। ଆଉ ହେଲା ଯେତିକି ଯାହା ଜାଣିଛି ସେମିତି ଭାବରେ ମାଆଙ୍କର ପୂଜା କଲି, ଆଉ ଆପଣମାନଙ୍କ ସହିତ ବି ସେୟାର କଲି ଯାହା ଯେମିତି ମୁଁ ଜାଣିଛି ସୁଦଶା ବ୍ରତ ବିଷୟରେ। ମୁଁ ଅଲରେଡ଼ି ମୋ ଚ୍ୟାନେଲରେ 2ଟା ବ୍ଲଗ୍ ଛାଡ଼ି ସାରିଛି ସୁଦଶା ବ୍ରତର। ତ ଗୋଟେ ସୁଦଶା ବ୍ରତର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଲାଗି ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଯେତିକି ଯାହା ଜାଣିଛି ସେମିତି ପୂଜା କରିସାରିବା ପରେ ତାପରେ ମୁଁ ନମସ୍କାର କଲି ମାଆଙ୍କୁ, ଘରର ସୁଖ ସମୃଦ୍ଧି ପାଇଁ ବି ହେଲା ପ୍ରାର୍ଥନା କଲି। ତ ଏତିକିରେ ମୋର ପୂଜା ଆଜିର ସରିଲା। ମା ତ ଏବେ 3 ଦିନ ଲାଗି ଏଇଠି ବସିବେ, କାହିଁକିନା ଆଜି ଦଶମୀ, କାଲି ଏକାଦଶୀ, ତାପରେ ହେଉଛି ଶନିବାର ଅଛି, ରବିବାର ଦିନ ଯାଇକି ମାଆଙ୍କୁ ହେଲା ମୁଁ ଏଠୁ ଉଠେଇବି। ତ ବାସ୍ ଏମିତି ଭାବରେ କିଛି ସଜେଇଥିଲି ଏଠି ମାଆଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ। ତ ମା ଲକ୍ଷ୍ମୀ ଆପଣମାନଙ୍କର ସବୁ ମନ ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ବାଏ ବାଏ।